ଭୁବନେଶ୍ୱର ରାମମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଶ୍ରୀ ବିଘ୍ନରାଜ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟ ଓ ଗରିବ ଲୋକଙ୍କୁ ପାଖାପାଖି 100ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରର ଅନ୍ୟ ସ୍ଥାନମାନଙ୍କରେ ଗରିବ ଓ ବାସଶୂନ୍ୟ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ବିଘ୍ନରାଜ ଚାରିଟେବୁଲ ଟ୍ରଷ୍ଟ ସମ୍ପାଦିକା ଶ୍ରୀମତୀ ରୋଜାଲିନ ସେନାପତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଶଶଧର ପଣ୍ଡା। ଅନ୍ୟମାନଙ୍କ ଗ୍ରହଣରେ ଶ୍ରୀ ଧ୍ରୁବାନନ୍ଦ ବାରିକ, ଶ୍ରୀ କଣ୍ଡୁରୀ ଚରଣ ନାୟକ, ଶ୍ରୀମତୀ ଲୋପାମୁଦ୍ରା ଜେନା, ଶ୍ରୀ ବସନ୍ତ ରାଉତ, ଶ୍ରୀ ବିଘ୍ନରାଜ ଚାରିଟେବୁଲ ଟ୍ରଷ୍ଟ ଉପଦେଷ୍ଟା ତଥା ଭୁବନେଶ୍ୱରର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ଅବସରପ୍ରାପ୍ତ କ୍ୟାପ୍ଟେନ୍ ଶ୍ରୀ କରୁଣାକର ନାଥ, ଅବସରପ୍ରାପ୍ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଶ୍ରୀ ଦେବରାଜ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ହବ୍ ଓଡ଼ିଶା।